ବହୁତ ଖୁସି ଅଛି, ଏକ୍ସାଇଟେଡ୍ ବି ଥିଲି। ଆଜି ଖୁସି ଏଥିପାଇଁ ଲାଗୁଛି, ଆମେ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ପ୍ରମୋସନ୍ସ କରିଥିଲୁ ସେଇଟା ଫ୍ରୁଟଫୁଲ୍ ହେଇଛି, ଆଜି ତାର ଫଳ ମିଳିଯାଇଛି। ଆମେ ଯାଜପୁର ରୋଡ଼ ହେଲା, ସୁନାବେଡ଼ା ହାଲ, ଯାଜପୁର ଟାଉନ୍, ଭଦ୍ରକ ସବୁଠୁ ଭଲ ରେସ୍ପନ୍ସ ଆସିଲାଣି, ପ୍ରାୟ ବହୁତ ଭିଡ଼ ଯାଇଛି ଆଜି। ଆଉ ଏଠି ଭୁବନେଶ୍ୱରରେ ତ ଆଜି ପ୍ରିମିୟର ଶୋ ଏଇଟା ଆପଣ ଦେଖୁଛନ୍ତି, କିନ୍ତୁ ଇଭିନିଂ ଶୋ ଆମର ପ୍ରିଭିଆରରେ ବି ହାଉସଫୁଲ୍ ପଳେଇଲାଣି, ଅଲରେଡ଼ି ଟିକେଟ୍ସ ବୁକ୍ ହେଇଗଲାଣି ସବୁ। ତ ଭଲ ଲାଗୁଛି ବହୁତ। ଆଉ ମାନେ ଯେଉଁ ପରିଶ୍ରମଟା ହେଇଥିଲା ତାର ଯେଉଁ ଏଇ ଲୋକଙ୍କର ପସନ୍ଦ, ମାନେ ଭଲ ପାଇବାଟା ମିଳୁଛି, ବହୁତ ଖୁସି ଲାଗୁଛି।
ମୁଭିରେ ଏମିତି କ'ଣ ରହିଛି ଯେଉଁଟାକି ଲୋକ ଅଧିକ ପସନ୍ଦ କରୁଛନ୍ତି?
ଫିଲ୍ମ ଦେଖନ୍ତୁ, ଗୋଟେ ନୂଆ ଜନରାର କ୍ରାଇମ୍ ଥ୍ରିଲରଟେ ହେଇଛି, ନୂଆ ଷ୍ଟାଇଲର ମେକିଂ ହେଇଛି। ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ସ ଯଦି ଆପଣ ସିନେମାର ଦେଖିବେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଅଛି, ତ ସେଇଟାକୁ ଲୋକଙ୍କୁ ପସନ୍ଦ କରୁଛି ବେଶୀ, ପସନ୍ଦ ଲାଗୁଛି ବେଶୀ। ଆଉ ଯେଉଁ ନନ୍ ଲିନିୟର ଫର୍ମାଟ୍ର ଷ୍ଟୋରି ଟେଲିଂଟା ହେଇଛି ସେଇଟା ବେଶୀ ପସନ୍ଦ କରୁଛନ୍ତି ଲୋକମାନେ।
ତେବେ ଦର୍ଶକମାନେ ଯେଉଁ କହୁଥିଲେ ଯେ ଓଡ଼ିଆ କପି ହେଉଛି, ଇଏ ହେଉଛି, ତାକୁ ଆଉ ଲୋକ ସେ କଥାଟା ଭୁଲିଯିବେ ଏଥର?
ନାଇଁ, ଭୁଲି ଗଲେଣି। ଇନଫ୍ୟାକ୍ଟ ଦେଖନ୍ତୁ ଆପଣ, କୋଭିଡ଼ ପୂର୍ବରୁ ଯେଉଁ ଅଭିଯୋଗ ରହୁଥିଲା ଯେ ପ୍ରାୟ ଓଡ଼ିଆ ସିନେମା କପି ପେଷ୍ଟ ହେଉଥିଲା 95%, ଆମେ ବି ମାନୁଥିଲୁ ସେଇଟା କି 95% ମାନେ ବହୁତ ସବ୍ ଷ୍ଟାଣ୍ଡାର୍ଡ଼ କପି ପେଷ୍ଟ ସିନେମା ହେଉଥିଲା। ଏବେ ଭଲ ଷ୍ଟାଣ୍ଡାର୍ଡ଼ ସିନେମା ହେଲାଣି, ନୂଆ ନୂଆ କନସେପ୍ଟ ରହୁଛି, ଆପଣ ବିଭିନ୍ନ ଜନରା ରହୁଛି, ଖାଲି ଆମ ଏଇ ସିନେମା ନୁହଁ, ଓଡ଼ିଆର ବି ରିସେଣ୍ଟଲି ବହୁତ ଭଲ ଭଲ ସିନେମା ଆସିଛି। ଆପଣ ସେ ବୈଦ ହଉ କି ରଙ୍ଗସୁର ହଉ, ବହୁତ ଭଲ ଭଲ ସିନେମା ଏବେ ରିସେଣ୍ଟଲି ଆସିଛି। ପରବ ହେଲା, ମୋତେ ପରବ ବହୁତ ବଢ଼ିଆ ଲାଗିଥିଲା। ତ ନୂଆ ନୂଆ କନସେପ୍ଟର ସିନେମା ହେଲାଣି ଓଡ଼ିଆରେ, ଆଉ ଆଞ୍ଜେଲ ବି ସେଇଭଳିଆ ଗୋଟେ ନୂଆ ଟାଇପ୍ର ସିନେମାଟେ ହେଇଛି। ତ ଲୋକଙ୍କୁ ପସନ୍ଦ ଆସିବ ଆଉ ପସନ୍ଦ ଆସୁଛି ବି, ଆଉ ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ଚେଷ୍ଟା କରୁଛୁ, ଏବେ ଯେଉଁ ନୂଆ ନୂଆ ୟଙ୍ଗ ପିଲାମାନେ ଆସୁଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ବାହାରେ କାମ କରିଛନ୍ତି, ସେମାନେ ଆସି ଭଲ କାମ କରୁଛନ୍ତି, ତ ଭଲ ଲାଗୁଛି ବହୁତ।
ଆମ ନିଜ ଫିଲ୍ମକୁ ସମସ୍ତେ ସପୋର୍ଟ କରିବା ଦରକାର।
ନିହାତି। ଦେଖ,
ଆମେ ମଧ୍ୟ ଆପଣ ଦେଖିଛୁ, ଆପଣ ସବୁ ଫିଲ୍ମ ଯାଆନ୍ତି, ଯେତେ ଫିଲ୍ମ ଯାହା ବି ଫିଲ୍ମ ପଡ଼ିଲା ଆପଣ ସବୁଠିକି ଯାଆନ୍ତି। କ'ଣ ପାଇଁ ଏତେ ସପୋର୍ଟ କରନ୍ତି ଆପଣ ଓଡ଼ିଆ ଫିଲ୍ମ?
ତ ମୋତେ ଲାଗୁଛି ଆମେ ଓଡ଼ିଆ ସିନେମା ଏବେ ଗୋଟେ ଏମିତି ପରିସ୍ଥିତିରେ ଅଛୁ ଯେଉଁଠିକି ପରସ୍ପର ହାତ ଧରିକି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ପରସ୍ପରକୁ ଆମେ ସପୋର୍ଟ କରୁଛୁ ତାହେଲେ ଆଗକୁ ଯାଇପାରିବା। ଯେମିତି ନ୍ୟାସନାଲ୍ ଲେଭେଲରେ ଆପଣ ଦେଖୁଛନ୍ତି ଏବେ ସାଉଥ୍ ରିଜନାଲ୍ ସିନେମା ହେଲାଣି, ସେମାନେ ହିନ୍ଦୀ ସିନେମା ନ୍ୟାସନାଲ୍ ଲେଭେଲର ସିନେମାକୁ ଟକ୍କର ଦେଇକି ତାଙ୍କୁ ବିଟ୍ କଲେଣି। ମାନେ ଆକ୍ଚୁଆଲି ଏବେ ଇଣ୍ଡିଆନ୍ ସିନେମା, ଆଉ ସେମିତି କିଛି ହିନ୍ଦୀ ସିନେମା କି ସାଉଥ୍ ସିନେମା ନାହିଁ, ଏବେ ଇଣ୍ଡିଆନ୍ ସିନେମା କୁହାଯାଉଛି, ଆଉ ସେମାନେ ସେଇ ଲେଭେଲର ସିନେମା କରୁଛନ୍ତି। ଆଉ ଆମକୁ ବି ସେଇ ଲେଭେଲକୁ ପହଞ୍ଚିବାକୁ ହେଲେ ଆମକୁ ସାଙ୍ଗରେ ମିଶିକି ହିଁ ଯିବାକୁ ପଡ଼ିବ, ଆଉ ଗୋଡ଼ ଟଣାଟଣି ହେଲେ ଆମେ ପହଞ୍ଚି ପାରିବାନି ସେ ଜାଗାକୁ।
ଆପଣ ସବୁ ଫିଲ୍ମ ସପୋର୍ଟ କରନ୍ତି?
ମୁଁ ସେଥିପାଇଁ ସବୁ ଭଲ ସିନେମାକୁ ସପୋର୍ଟ କରେ।